ସୁକାନ୍ତ କୁମାର ଦାସ, ମୁଁ ଭୁବନେଶ୍ୱରରୁ ଆସିଛି।
ସୁକାନ୍ତ କୁମାର ଦାସ, ଭୁବନେଶ୍ୱର। ଭୁବନେଶ୍ୱର କେଉଁ ଜାଗା?
ବୁଦ୍ଧେଶ୍ୱରୀ କଲୋନୀ।
ବୁଦ୍ଧେଶ୍ୱରୀ କଲୋନୀ। ଆଚ୍ଛା, ହଉ ସାର୍, କ'ଣ କେମିତି ଅନୁଭୂତି ରହିଛନ୍ତି ଆପଣ, ଅନୁଭବ କ'ଣ କେମିତି କରିଛନ୍ତି ମହାପ୍ରଭୁଙ୍କୁ ଟିକେ କୁହନ୍ତୁ।
ମୁଁ ସର୍ବେ ପ୍ରଥମେ ନମିତା ଅଗ୍ରୱାଲ ଏବଂ ସୀତାରାମ ସାର୍ ଏବଂ ତାଙ୍କର ସହକର୍ମୀମାନଙ୍କୁ ଏଇଠି ଅନୁରୋଧ କରୁଛି, ଯାଉ ଏଇ ଚ୍ୟାନେଲ୍ ମାଧ୍ୟମରେ ସହସ୍ର ଲୋକ, ଭାରତର ଲୋକମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଗନ୍ନାଥଙ୍କ ଶରଣରେ ଅନୁଭୂତି କରିବା ପାଇଁ ଏଇ ସିଂହଦ୍ୱାରରେ ସମସ୍ତେ ଆସୁଛନ୍ତି। ଏଇ ଭଗବାନଙ୍କ ବିଷୟରେ ଟିକେ ପ୍ରାର୍ଥନା କରିବେ ଏବଂ ଦୁଃଖ ନିବାରଣ କରିବେ। ଦିନକର କଥା, ମୁଁ ଦିନେ ଡ୍ୟୁଟି ଯାଉଥିଲି। ମୁଁ ଗୋଟିଏ ପ୍ରାଇଭେଟ୍ ସଂସ୍ଥାରେ ଚାକିରି କରିଛି। ଦିନେ ମୋର କେସ୍ ନଥିଲା। ମୋର ଭାଇ ଆସିକି ମୋତେ ଦିନେ କମ୍ପାନୀରୁ ଆସିକି ମୋତେ କହିଲା, ତୋର କେସ୍ ଅଛି। ମୁଁ କହିଲି, ନାଇଁ, ମୋର କେସ୍ ନାହିଁ। ମୋର ଯଦି କେସ୍ ଅଛି ମୁଁ କୋର୍ଟକୁ ଯିବି। ନା, ନାଇଁ, ଗାଁକୁ ଆସିକି ସେମାନେ ହଲଚଲ କରୁଛନ୍ତି, ତୁ ଚାଲ ମୋ ସାଙ୍ଗରେ। ମୁଁ ମୋ ମିସେସ୍କୁ କହିନି, ଘରେ ବି କାହାକୁ କହିନି। ଡ୍ୟୁଟି ଉପରେ ଭାଇ ମୋତେ ନେଇକି ଗଲେ ଗାଁକୁ। ତାପରେ ମୁଁ ସେ ଥାନାକୁ ନେଇଗଲେ। ଥାନାରେ ବଡ଼ ବାବୁ ନଥିଲେ, ସିଏ ଯାଇଥିଲେ ଗୋଟେ କେସ୍ରେ। ମୁଁ କହିଲି, ମୁଁ ଯାଉଛି, ରାତି 10 ହେଲାଣି, ମୁଁ ଭୁବନେଶ୍ୱର ଯାଉଛି, ଘରେ କାହାକୁ ଜଣେଇନି। ସେ କହିଲା, ନାଇଁ, ବଡ଼ ବାବୁ ଆସିବା ପର୍ଯ୍ୟନ୍ତ ତୋତେ ଅପେକ୍ଷା କରିବାକୁ ପଡ଼ିବ। ମୁଁ ସେଠି ରହିଲି। ବଡ଼ ବାବୁ ଆଇଲେ, ମୁଁ ସେଠି ଦୁଃଖ ନିବାରଣ କଲି। ମୁଁ କହିଲି, ପ୍ରଭୁ, ମୁଁ ତ କିଛି ଅପରାଧ କରିନି, ମୋତେ କାହିଁ ଏ ଦଣ୍ଡରୁ ଆଣିକି ମୋତେ ଇଏ କରୁଛନ୍ତି? ସେ ସେଇଠୁ କହିଲେ, ତୁମ ନାଁ କ'ଣ? ମୁଁ କହିଲି, ସୁକାନ୍ତ କୁମାର ଦାସ। ନା, ତୁମ ବାପା ନାଁ? ରାଧାକୃଷ୍ଣ ଦାସ। ସାର୍, ଏଇ କଥା କହିବାରୁ ମୋତେ କହିଲେ, ତାକୁ ନେଇ ଭିତରେ ପୂରେଇ ଦିଅ। ମୁଁ ସେଇ ପ୍ରଭୁଙ୍କୁ ଡାକିଲି, ପ୍ରଭୁ, ତୁମକୁ ଯାହା ମାଗିଥିଲି ତାହା ପାଇଯାଇଛି। ଏଇ ପୁରୀ ବାଲିସାହିରେ ମୋର ଶ୍ୱଶୁର ଘର। ମୁଁ କହିଲି, ପ୍ରଭୁ, ମୋତେ ଯଦି ହାତକୁ ଦି ହାତ କରିଥାନ୍ତି ତାହେଲେ ମୋତେ ଏଇଠୁ ମୁକ୍ତ କରିଦିଅ। ସେଠୁ ମୁଁ ସେ ଥାନାରେ ରାତି ସାରା ରହିଲି। ସକାଳ ହେଲା, ଭାଇ ଆସିଲା, କହିଲା, ଚାଲ ଯିବୁ। ମୁଁ କହିଲି, କୁଆଡ଼େ? ନା, ଯିବୁ ଚାଲେ କୋର୍ଟକୁ। ମୁଁ କହିଲି, ଆରେ କାଗଜପତ୍ର ଅଛି। ସେ ଥାନାବାଲା ବି କହିଲେ, ତୋ ଭାଇକି ନେବାକୁ ଇଚ୍ଛା ଅଛି? କହିଲେ, ଆଜ୍ଞା, ମୁଁ ସବୁ ଓକେ। କୋର୍ଟରେ ଯାଇ ପହଞ୍ଚିଛି। ଦାଦା ପୁଅ ଜଣେ ଥିଲେ କୋର୍ଟରେ, ତାର କ'ଣ କେସ୍ ଥିଲା। କହିଲେ, ଆରେ ଶନିବାର ଅଛି, ତୁ କ'ଣ ଗାଁ ଥାନାରୁ କ'ଣ ଆସୁଛୁ? ତୁ ବା ଭୁବନେଶ୍ୱର ରହୁଛୁ, ଭୁବନେଶ୍ୱର ରହୁଛୁ, ତୁ କ'ଣ ଗାଁ ଇଏ ଗାଁରୁ ଥାନାରୁ ଆସିକି ଇଏ କରୁଛୁ? ସେଠୁ ଏମିତି ବଡ଼ ବାବୁକୁ କହିଲି। ମୁଁ କହିଲି, ସାର୍, ମୁଁ ଅପରାଧ କଲି, ସେ ମୋତେ ଦେଖନ୍ତୁ, ମୋର ଡ୍ୟୁଟି ଉପରେ ମୁଁ ସେ ତାରିଖ ଦିନ ମୁଁ ଡ୍ୟୁଟି କରୁଥିଲି। ସେ କହିଲେ, ନାଇଁ, ତୁମେ ଚାଲ ସେଇଠିକି କଥାବାର୍ତ୍ତା। ସେଠୁ ଯାଇକି ମୁଁ ଭାଇକି ପଚାରିଲେ, କହିଲେ, ଭାଇକି ନେବାକୁ ବେଲରେ ଅଛି। ଇଏ ସେଠୁ କହିଲା, ହଁ। ଦେଖିଲା ବେଳକୁ କେହି ନାହାନ୍ତି। ସେ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି। ମୁଁ ସେଠି ବି ଠାକୁରଙ୍କୁ ବଡ଼ ଦାଣ୍ଡରେ ଯାଇ କହୁଛି, ସିଂହଦ୍ୱାରରେ ମୁଁ ବିଷ ଖାଇଦେବି ବୋଲି ବସିଥିଲି। ଦେଖିଲା ବେଳକୁ ମୁଁ ଯେଉଁ ବୁଦ୍ଧେଶ୍ୱରୀ କଲୋନୀ ଘର ମାଲିକ ଘରେ ଅଛି, ସିଏ ମୋତେ ଠାକୁରଙ୍କ ଦୟାରୁ ଆସିକି ବେଲ ନେଲେ ଶନିବାର ଦିନ। ସେଦିନ ମୋ ଦାଦା ପୁଅ ଯାଇକି କହିଲା, ତୁ କ'ଣ ବେଲ ହେଇପାରିବୁ? ମୁଁ କହିଲି, ସେ ସବୁ ଜଗନ୍ନାଥଙ୍କର ଇଚ୍ଛା। ସେ ମହାପ୍ରଭୁ, ସେ ବଡ଼ ଦେଉଳ ବଡ଼ ସିଂହାର ଉପରେ ବସିଛନ୍ତି। ଯଦି ତାଙ୍କର ଥିବ, ସେଇ ତାଙ୍କରି ପାଖରୁ ହାତକୁ ଦି ହାତ କରିକି ମୁଁ ସେଠି ବାହା ହେବି। ସେ ଯଦି ବଞ୍ଚେଇ ପାରିଥିବେ, ସବୁ କିଛି କରିବେ। ସାଙ୍ଗେ ସାଙ୍ଗେ ଘର ମାଲିକ ତ କିଛି ଜାଣିନି, ସେ ଘରର ପଟା ଆଣିଥିଲା କିନ୍ତୁ ପାଉତି ନଥିଲା। ସେଠୁ ଓକିଲ କହିଲା, ତମର ତ ପଟା ଆଣିଛ, ପାଉତି ନାହିଁ, ତମେ କେମିତି ହେବ? ସେ ସାଙ୍ଗେ ସାଙ୍ଗେ ସେ ପ୍ରଭୁଙ୍କର ଇଚ୍ଛା, ସାଙ୍ଗେ ସାଙ୍ଗେ ସେ ବୁଦ୍ଧେଶ୍ୱରୀ ଗଲେନି। ମୁଁ କହିଲି, ସାର୍, ଆଉ 10 ମିନିଟ୍ ଟାଇମ୍ ଦିଅନ୍ତୁ, ସେ ଘରୁ ଆଣିକି ମୋତେ ବେଲ ନେବେ। ସେ ସାଙ୍ଗେ ସାଙ୍ଗେ ଆଇଲେ। ମୁଁ ତାପରେ ସାଙ୍ଗେ ସାଙ୍ଗେ ବେଲ ହେଲି। ମୁଁ ସେଇଠୁ ପ୍ରଭୁଙ୍କୁ ଡାକିଲି, ଏ ପ୍ରଭୁ, ମୋତେ ଖେଳବଳରୁ ମୁକ୍ତ କଲ ପ୍ରଭୁ। ଏତିକି କହି ପ୍ରାର୍ଥନା କଲି।
ଯାହା ହଉ, ନିଜର ମାନେ ଅତି ମର୍ମନ୍ତୁଦ ହୃଦୟସ୍ପର୍ଶୀ ଘଟଣା ସେ ବର୍ଣ୍ଣନା କରୁଥିଲେ। ଯାହା ହଉ, ଏବେ ସବୁ ମହାପ୍ରଭୁଙ୍କ ଦୟାରୁ ସବୁ ଠିକ୍ଠାକ୍ ହେଇଯାଇଛି।
ସବୁ ଠିକ୍ ହେଇଛି। ମୁଁ ସର୍ବେଶ୍ୱର ପ୍ରଥମେ କହିବି ଓଡ଼ିଶାବାସୀ ଏବଂ ଭାରତ ଚ୍ୟାନେଲକୁ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ। ନମିତା ମ୍ୟାମ୍ ଏବଂ ସୀତାରାମ ସାର୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଏଇ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାବାସୀମାନେ ଏଇ ଯେଉଁ ନୀତିକ୍ରମ ଅଛି, ସେମାନେ ଦେଖି, ଏଇ ଚ୍ୟାନେଲ ଦେଖି ସବୁ ମୁଗ୍ଧ ହୋଇଯାଇଛନ୍ତି। ଏବଂ ତାଙ୍କୁ କହୁଛି, ସକାଳୁ ଯେତେବେଳେ ଚ୍ୟାନେଲ ଖୋଲିବ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ।